ନମସ୍କାର, ପୋଲିସ ଫାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଭିନ୍ନ ପରିବେଶ ଏବଂ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାକୁ ନେଇ ମଣିଷ ମନରେ ଦେଖାଦିଏ ଅଦ୍ଭୁତ ମାନସିକତା, ଆଉ ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ ମଧ୍ୟ କରିପାରେ ନାହିଁ। ଭଲମନ୍ଦ ଏବଂ ଭୁଲ ଠିକ୍ର ବିଚାର କରୁ କରୁ ସେ କେତେବେଳେ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳେ ତ ଆଉ କେତେବେଳେ ନିଜ ପାଇଁ ସୃଷ୍ଟି କରିଥାଏ ବିପଦ। ଏସବୁ ଜାଣି ମଧ୍ୟ ସେ ବେଳେବେଳେ ବାଟ ହୁଡ଼ି ଚାଲେ ଅବାଟରେ। ଏଭଳି ପରିସ୍ଥିତି ଆସେ ଯେ ଏ ମଣିଷ ଭାବପ୍ରବଣତାରେ ଯେଉଁ ସମ୍ପର୍କ ଗଢ଼ିଥାଏ ତାକୁ ପୁଣି ନିଜେ ହିଁ ଭାଙ୍ଗି ଦେଇଥାଏ। ଘଟଣାଚକ୍ରରେ ସବୁ ଯେମିତି ତୁଚ୍ଛ ଏବଂ ଅସାର ହୋଇଯାଏ ତା ପାଖରେ। କାହିଁକି ହୁଏ ଏମିତି? କ'ଣ ପାଇଁ ଦେଖାଦିଏ ଏଭଳି ମାନସିକତା? ଏମିତି ଏକ ଘଟଣାକୁ ନେଇ ଆଜିର ଆମର ପୋଲିସ ଫାଇଲର କାହାଣୀ। ପ୍ରେମ ବେଳେବେଳେ ଜୀବନରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରେ ତ ଆଉ କେତେବେଳେ ସୃଷ୍ଟି କରିଥାଏ ଅଡ଼ୁଆ ପରିସ୍ଥିତି। କୌଣସି ଏକ ପରିସ୍ଥିତିରେ ମଣିଷ ଭାବପ୍ରବଣ ହୋଇ ନିଜର ଅସ୍ତିତ୍ୱ ହରାଇ ବସିଲେ ସେ ନିଜ ପାଇଁ ନିଜେ ସୃଷ୍ଟି କରିଥାଏ ବିପଦ। ଏମିତି ଏକ ହରଡ଼ ଘଣାରେ ପଡ଼ିଯାଇଥିଲେ ପ୍ରେମିକ ରଶ୍ମିରଞ୍ଜନ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆଚ୍ଛା, ତମେ ଆଜି ବହୁତ ଖୁସି ଅଛ ବୋଧେ?
ଖାଲି ଆଜି ନୁହେଁ, ତମେ ଯେତେବେଳେ ମୋ ପାଖରେ ଥାଅ ମୋତେ ବହୁତ ଖୁସି ଲାଗେ।
ମିଛ କଥା।
ଗଡ୍ ପ୍ରମିସ୍।
ତା ମାନେ ତମେ ମତେ ପାଇ ଖୁସି ଅଛ?
ମୁଁ ତ ବହୁତ ଖୁସି, କିନ୍ତୁ ତମ କଥାବାର୍ତ୍ତାରୁ ଯାହା ଲାଗୁଛି ତମେ ମୋତେ ପସନ୍ଦ କରନି। କିନ୍ତୁ ମୁଁ ମାନୁଛି ଗୋଟେ ଛୋଟ ଅଟୋ ଡ୍ରାଇଭରଟିଏ, ମୁଁ ତମ ଇଚ୍ଛା କ'ଣ ପୂରଣ କରିପାରିବି?
ଏମିତି କ'ଣ କହୁଛ?
ଆଉ କେମିତି କହିବି?
ମୁଁ କ'ଣ ତମକୁ କେବେ କହିଛି ତମେ ଜଣେ ଅଟୋ ଡ୍ରାଇଭର? ତା ଛଡ଼ା ମୁଁ ତ ତମଠାରୁ କିଛି ଆଶା କରିନି।
ସବୁ କଥା କ'ଣ ଓଠ ଖୋଲି କହିବା ନିହାତି ଦରକାର?
ମାନେ?
କିଛି ନାହିଁ, ଛାଡ଼ ସେ କଥା, ଆଉ କ'ଣ କୁହ।
ନାଇଁ, ତମେ ମତେ ଆଗେ ସେଇ କଥା କହିସାର।
କୋଉ କଥା?
ମାନେ ଏବେ ଯାହା କହିଲ।
ଆରେ ବାବା, ମୁଁ ତମ ସହ ମଜାକ କରିପାରିବିନି। ସରି ସରି ପିଙ୍କି।
ତମେ ମତେ ଏମିତି କାହିଁ କହିଲ ନା?
ଏଇ, ତମେ ରାଗିଲ ନା? ପ୍ଲିଜ୍ ସରି।
ତମେ ମତେ ଆଗେ କୁହ, ମତେ ଏମିତି କାହିଁ କହିଲ?
ଓକେ ବାବା, ସରି। ମୋ ମନକୁ ଆସିଲା ବୋଲି ମୁଁ ଏମିତି କହିଦେଲି।
ଏମିତି କଥା ତମ ମନକୁ କାହିଁକି ଆସୁଛି ନା?
ଏଇଟା ତ ସ୍ୱାଭାବିକ କଥା, କାହିଁକି ନା ମାଙ୍କଡ଼ ହାତରେ କ'ଣ ଶାଳଗ୍ରାମ କେବେ ଶୋଭା ପାଇବ?
ମାନେ?
ଛାଡ଼, I love you.
ହୁଁ।
Pinki, A Pinki, Pinki, I love you.
ବେଳେବେଳେ ଅନ୍ଧ ପାଲଟି ଯାଏ ପ୍ରେମ। କୌଣସି ଭେଦଭାବ ଓ ବାଧାବନ୍ଧନ ମାନେ ନାହିଁ ପ୍ରେମ। ଏଭଳି ସ୍ଥିତିରେ ବାସ୍ତବତାକୁ ଅଣଦେଖା କରି ଦୁଇ ପ୍ରେମୀ ଚାଲନ୍ତି ଆଗକୁ। ଏଭଳି ଏକ ମାନସିକତା ଭିତରେ ଗତି କରୁଥିଲେ ରଶ୍ମି ଓ ତା ପ୍ରେମିକା ପିଙ୍କି।
ସମ୍ପ୍ରତି ଯୁବକମାନଙ୍କ ଭିତରେ ଦେଖାଦେଉଛି ଉଦ୍ଭଟ ମାନସିକତା, ଯାହାକୁ ନେଇ ଟେନସନରେ ରହୁଛନ୍ତି ସେମାନଙ୍କର ବାପା ମା। ବିଭିନ୍ନ କାରଣକୁ ନେଇ ପିଲାମାନଙ୍କର ହାବଭାବ ଏଭଳି ପରିସ୍ଥିତି ସୃଷ୍ଟି କରୁଛି, ଯାହାଫଳରେ ସେମାନେ ଭିଡ଼ି ହୋଇଯାଉଛନ୍ତି ବିପଦ ଆଡ଼କୁ। ପୁଅର ଏମିତି କିଛି ମାନସିକତାକୁ ନେଇ ଟେନସନରେ ଥିଲେ ସମ୍ବିତର ବାପା।
କୁଆଡ଼େ ବାହାରିଲୁ?
ମୁଁ ଟିକେ ଆସୁଛି ବାପା।
ମୁଁ ତତେ ସେଇଆ ପଚାରୁଛି, ତୁ କୁଆଡ଼େ ଯାଉଛୁ?
ଆଜି ରବିବାର, ମିଲ୍ ବନ୍ଦ, ମୁଁ ଟିକେ ସାଙ୍ଗ ଘରକୁ ଯାଉଛି, ଆଉ କୁଆଡ଼େ ଯିବି?
କଥାଟା ଯଦି ସେଇଆ ହେଇଥାନ୍ତା ତାହେଲେ ମୋର ଚିନ୍ତା କରିବାର କୌଣସି କାରଣ ନଥିଲା।
ମାନେ?
ମାନେଟା ହେଉଛି ସାଙ୍ଗମାନଙ୍କ ସହିତ ଗୁଲି ଖଟି କରିବାକୁ ଯିବାର ବାହାନା କରିବାର କୌଣସି ଆବଶ୍ୟକତା ନାହିଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହିଁଲି, ତୁ ସାଙ୍ଗମାନଙ୍କ ସହିତ ଗୁଲି ଖଟି କରିବାକୁ ଯାଇ ସେଠି ଯେଉଁ ଖରାପ କାମ କରୁଛୁ ସେଇଟା ମୋର ପସନ୍ଦ ନୁହଁ।
ବାପା!
ଚୁପ୍! ଏ ଅଞ୍ଚଳରେ ମୋର ମାନ ସମ୍ମାନ ଅଛି, ଇଜ୍ଜତ ଅଛି। ଏ ଅଞ୍ଚଳରେ ଯେତେ ଲୋକ ରହନ୍ତି ମୋତେ ଦେଖିଲେ ସମ୍ମାନ କରନ୍ତି, ଭକ୍ତି କରନ୍ତି, ଭୟ କରନ୍ତି। ଆଉ ତୁ ଯେଉଁ କାମ କରୁଛୁ, ଆମକୁ ସମ୍ମାନ ଦେବା ତ ଦୂରର କଥା, ଆମକୁ ଯେ ରାସ୍ତାରେ ଦେଖିବ ସେ ନାକରେ କାଠି ପୁରେଇ ଛିଙ୍କିବ।
ବାପା, ତମେ ଅଯଥା ଟେନସନ୍ ନେଉଛ। ମୁଁ ଏମିତି କିଛି କାମ କରିବେନି ଯୋଉଥିପାଇଁ ସମାଜରେ ତୁମ ମୁଣ୍ଡ ନଇଯିବ।
ତାହେଲେ ମୁଁ ଯାହା ଶୁଣୁଛି ସେସବୁ କ'ଣ ଭୁଲ?
ଦେଖ ବାପା, ତମେ କ'ଣ ଶୁଣିଛ କ'ଣ ଶୁଣିନ ସେଥିରେ ମୋର ଯା ଆସେ ନାହିଁ। ମୋ ଉପରେ ଭରସା ରଖ, ସମାଜରେ ମୁଣ୍ଡ ନଇଲା ଭଳି ମୁଁ କୌଣସି କାମ କରିବି ନାହିଁ।
ହଉ ଦେଖିବା, ଯାହା ମୋ ଭାଗ୍ୟରେ ଥିବ।
ହଉ ବାପା, ମୋର ଡେରି ହେଲାଣି, ମୁଁ ଆସୁଛି।
ବିଭିନ୍ନ କାରଣକୁ ନେଇ ବଦଳେ ମଣିଷର ହାବଭାବ। ସମୟକ୍ରମେ ଚରିତ୍ର ଏବଂ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ଆଉ ସ୍ୱାର୍ଥରେ ଅନ୍ଧ ହୋଇ ସେ ଚାଲେ ଅବାଟରେ। ଏଇଭଳି ଏକ ଅଦ୍ଭୁତ ମାନସିକତାକୁ ନେଇ ଆଗକୁ ଚାଲୁଥିଲା ପିଙ୍କି। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଆରେ, ଏଇଟା କ'ଣ?
It's a small gift for you.
ଆଚ୍ଛା, ମତେ ତମେ କହିପାରିବ କିଏ କାହିଁକି କେତେବେଳେ କାହାକୁ ଗିଫ୍ଟ ଦିଏ?
ଏକା ବେଳରେ ଏତେ କୋଶ୍ଚିନ୍?
ବୁଝିପାରିଲନି ବୋଧେ?
ନା।
ଆଚ୍ଛା, ଗୋଟେ ମଣିଷ ଯେତେବେଳେ ଗୋଟେ ଭଲ ପାଉଥିବା ମଣିଷକୁ ପାଖରେ ପାଏ କିମ୍ବା ସେଇ ମଣିଷଟି ତା ପାଇଁ କିଛି କାମ କରେ, ସେତେବେଳେ ସେ ତାକୁ ଗିଫ୍ଟ ଦିଏ।
ହଁ।
ତାହେଲେ ମୁଁ ତ ତମ ପାଇଁ ସେମିତି କିଛି କାମ କରିନି, ତମେ ମୋତେ ଗିଫ୍ଟ ଦେଇଛ। ଓହୋ, ତା ମାନେ ତମେ ମୋତେ ଭଲ ପାଇ ଖୁସି ଅଛ।
ହଁ।
ଆଚ୍ଛା, ତମେ ଯଦି ମୋତେ ଭଲ ପାଇ ଖୁସି ଅଛ, ତାହେଲେ ତମ ମୁହଁରେ ସେ ଖୁସିଟା ଜଣାପଡ଼ୁନି କାହିଁକି?
ଓ ମାଇ ଗଡ୍, ଏ ଛୋଟ କଥା ପାଇଁ ଏତେ ବୁଲେଇ ବଙ୍କେଇ କୋଶ୍ଚିନ୍?
ଆସିଲ, ଆସ, ଏଠି ବସ।
ଓହୋ,
ଆଚ୍ଛା, ମତେ ଗୋଟେ କଥା କହିଲ, ତମର କ'ଣ ହେଇଛି?
କିଛି ହେଇନି।
ମତେ କହିବ ନାଇଁ ଗିଫ୍ଟ ଫୋପାଡ଼ି ଦେବି?
ଆରେ ନାଇଁ ନାଇଁ, ମୁଁ ଟିକେ ଏଥିପାଇଁ ଟେନସନ୍ ଥିଲି, ବୋଧେ ବାପା ତମର ମୋ ରିଲେସନସିପ୍ ବିଷୟରେ ଜାଣିଗଲେଣି।
ତାହେଲେ ଏବେ କ'ଣ ହବ?
ଆରେ ତମେ ଏତେ ଡରୁଛ କ'ଣ ପାଇଁ?
ଦେଖ, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ସତ କହୁଛି, ତମକୁ ନ ପାଇଲେ ମୁଁ ସତରେ ମରିଯିବି।
ପାଗଳ ହେଇଗଲ ନା କ'ଣ? ମୁଁ ଥାଉ ଥାଉ ତମର କିଛି ଅସୁବିଧା ହବନି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ମୁଁ ବି ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚି ପାରିବିନି।
ତମେ ସତ କହୁଛ?
ସତ ସତ ସତ।
ଏମିତି ଏକ ସମ୍ପର୍କର ଧାରାରେ ବାଟ ଚାଲୁ ଚାଲୁ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲା ପିଙ୍କି। ଏଇଭଳି ସ୍ଥିତିରେ ସେ ଘଟଣାକୁ କେମିତି ମ୍ୟାନେଜ କରିବ ମନେ ମନେ କରୁଥିଲା ତର୍ଜମା। ମଣିଷ ଭିତରେ ବେଳେବେଳେ ଏମିତି କିଛି ସମସ୍ୟା ଦେଖାଦିଏ ଯାହାକୁ ନିଜେ ସମାଧାନ କରିବା ତା ପକ୍ଷେ ସମ୍ଭବପର ହୁଏ ନାହିଁ। ଏମିତି ଏକ ହରଡ଼ ଘଣାରେ ପଡ଼ିଯାଇଥିଲା ପିଙ୍କି। ଘଟଣାଚକ୍ରରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ସେ ଆରମ୍ଭ କରିଥିଲା ପ୍ରୟାସ।
ପିଙ୍କି, ପିଙ୍କି, ପିଙ୍କି।
ହଁ ଭାଇ।
ହ୍ୟାଲୋ, କ'ଣ କିଲୋ, ସେତେବେଳେ ଗୋଟେ କହିବୁ ବୋଲି କହୁଥିଲୁ ପରା?
ମୁଁ କହିବି ଯେ, ତୁ ଆଗେ ମୋତେ ପ୍ରମିସ୍ କର, ମୁଁ କହିସାରିଲା ପରେ ତୁ ଜମା ବି ରାଗିବୁନି ଆଉ ମୋତେ ସାହାଯ୍ୟ କରିବୁ।
ହଉ ହେଲା, ପ୍ରମିସ୍। ତାପରେ କହ, କ'ଣ କହୁଛୁ?
ଭାଇ, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛୁ? ଆରେ କ'ଣ କରିଛୁ ତ କହ।
ଭାଇ, I mean love.
Love? ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧାଟା ହେଲା ଜଣକୁ ନୁହଁ, ଏକାବେଳେ ଦି ଜଣଙ୍କୁ।
ହ୍ୱାଟ୍?
ଭାଇ, ଭୁଲ ତ କରିଦେଇଛି, ହେଲେ କ'ଣ କରିବି କିଛି ଜାଣିପାରୁନି।
ହଉ ଶୁଣୁ।
ପ୍ରେମ ସମ୍ପର୍କର ଅଡୁଆ ଜାଲରେ ବେଳେବେଳେ ଛନ୍ଦି ହୋଇଯାଏ ମଣିଷ। ଏମିତି ଏକ ପରିସ୍ଥିତିକୁ ନେଇ ଅଡୁଆରେ ପଡ଼ିଯାଇଥିଲା ପିଙ୍କି। କିନ୍ତୁ ଏସବୁ କଥାକୁ ଗୁରୁତ୍ୱ ନ ଦେଇ ଭଉଣୀକୁ ଅବାଟରେ ଯିବା ପାଇଁ ସାହସ ଦେଉଥିଲା ପିଙ୍କିର ଭାଇ।
ବୁଝିଲୁ ତ?
ମୋ ଭାଇ କହିବ ଆଉ ମୁଁ ପୁଣି ବୁଝିପାରିବିନି? ହଉ ଚାଲ, ଖାଇବି ଚାଲ।
ଚାଲ ଚାଲ।
ମଣିଷର ଭାବପ୍ରବଣତା ବେଳେବେଳେ ତାକୁ ଅଡୁଆରେ ପକାଇ ଦେଇଥାଏ। ଆଉ ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ ବି କରିପାରେ ନାହିଁ। ଆଉ ବିଭିନ୍ନ ଉପାୟରେ ସାଲିସ କରିବାକୁ ଚେଷ୍ଟା ମଧ୍ୟ କରିଥାଏ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ବେଳେବେଳେ ସେମିତି କିଛି ସୁଫଳ ମିଳେ ନାହିଁ ତାକୁ। ଏହାକୁ ନେଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ଏମିତି ଏକ ପରିସ୍ଥିତିର ଚାପରେ ଥିଲା ରଶ୍ମି। ତେବେ ଏହାରି ଭିତରେ କ'ଣ ଘଟିଲା ଆଗକୁ?
ପିଙ୍କି, ପିଙ୍କି ଶୁଣ, ପିଙ୍କି ପ୍ଲିଜ, ପିଙ୍କି ଶୁଣ।
କ'ଣ ହେଲା?
ମୁଁ ତୁମକୁ ସେତେବେଳଠୁ ପଛରୁ ଡାକୁଛି ଆଉ ତମେ ଶୁଣୁନ।
ଶୁଭି ନଥିଲା।
ତୁମକୁ ଠିକ୍ ଶୁଭିଛି ପିଙ୍କି। କ'ଣ ହେଇଛି ତମର?
ନାଇଁ, କିଛି ନାହିଁ। ରଶ୍ମି, ମୋ ହାତ ଛାଡ଼ କହୁଛି। ଆରେ ଛାଡ଼ ପରା।
ନା, ଛାଡ଼ିବିନି।
ଏମିତି ଅଭଦ୍ରଙ୍କ ଭଳି କ'ଣ ହଉଛ?
ପିଙ୍କି, କ'ଣ ହେଇଛି ତମର?
କାଇଁ, କିଛି ନାହିଁ।
ତାହେଲେ ତମେ ମୋତେ ଏମିତି ଆଭଏଡ଼ କରୁଛ କ'ଣ ପାଇଁ?
ଯଦି ତମେ ଜାଣିପାରୁଛ, ତାହେଲେ ବାରମ୍ବାର ମୋ ସାମ୍ନାକୁ ଆସୁଛ କ'ଣ ପାଇଁ?
ମାନେ?
ସବୁ ମାନେର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତମର ମୋ ସହିତ ମିଳାମିଶା ଆମ ଘରେ ଜାଣି ସାରିଲେଣି, ଯୋଉଟାକି ତାଙ୍କୁ ପସନ୍ଦ ନୁହଁ। ତେଣୁ ବେଟର ହବ ତମେ ମତେ ଭୁଲିଯାଅ।
ଏଇଟା କ'ଣ ଗୋଟେ ପିଲା ଖେଳ? ଯେତେବେଳେ ଚାହିଁବ ବାଲି ଘରଟିଏ ଗଢ଼ିଦେବ, ଆଉ ଯେତେବେଳେ ଚାହିଁବ ଭାଙ୍ଗିଦେବ।
ମୁଁ ବି ଠିକ୍ ସେଇ କଥା କହୁଛି। ଏଇଟା ଗୋଟେ ପିଲା ଖେଳ ନୁହଁ କି ତମେ ଗୋଟେ ଛୋଟ ପିଲା ହିଁ ନାହଁ।
ପିଙ୍କି, ତୁମେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ?
ମତେ ବୁଝେଇବା ପୂର୍ବରୁ ତମେ ଆଗେ ଭଲ ଭାବରେ ବୁଝିନେଲେ ବେଟର ହୁଅନ୍ତା।
ପିଙ୍କି, ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋତେ କୁହ, ଆମେ ଦୁହେଁ ମିଶିକି ସମାଧାନ କରିବା।
ସମାଧାନ? ତମେ ପୁଣି ସମାଧାନ କରିବ? ଆରେ ମୋର ସବୁ ପ୍ରୋବ୍ଲେମର କାରଣ ତମେ ତ ନିଜେ।
ମାନେ?
ମାନେଟା ହଉଛି ତମେ ମୋ ରାସ୍ତାରୁ ହଟିଯାଅ, କାହିଁକି ନା ତମର ମୋର ମିଳନ ଏ ଜନ୍ମରେ ଆଉ କେବେ ବି ସମ୍ଭବ ନୁହଁ, ବୁଝିଲ?
ପ୍ଲିଜ୍ ପ୍ଲିଜ୍ ପିଙ୍କି, ବୁଝିବାକୁ ଚେଷ୍ଟା କର Pinki, please Pinki, please please ବୁଝିବାକୁ ଚେଷ୍ଟା କର ପିଙ୍କି।
ମତେ ବିରକ୍ତ କରନି କହୁଛି।
ପ୍ଲିଜ୍ ପିଙ୍କି।
ଛାଡ଼ ମତେ।
ପିଙ୍କି, ପିଙ୍କି, ପିଙ୍କି।
ଛାଡ଼।
ସମୟ ସହ ବଦଳିଗଲା ସମ୍ପର୍କର ଧାରା। ରଶ୍ମି ପ୍ରେମକୁ ନେଇ ସିରିୟସ୍ ଥିବାବେଳେ ପିଙ୍କି ଥିଲା କିନ୍ତୁ ଭିନ୍ନ ବାଟରେ।
ଆରେ କୁଆଡ଼େ ବାହାରିଛୁ ବୋଧେ?
କୁଆଡ଼େ ବାହାରିନି, ତତେ ଅପେକ୍ଷା କରିଛି।
କାଇଁ, କ'ଣ କାମ ଥିଲା?
କାମ ମାନେ ଗୋଟେ ଅର୍ଜେଣ୍ଟ କଥା ଅଛି, ଚାଲ ଖଟିକି ସେଇଠି ତତେ କହିବି।
ନା ନା, ବାପା ଚିଡ଼ୁଛନ୍ତି, ମୁଁ ସେଠୁକୁ ଯିବିନି।
ତାମାନେ ସେଇଥି
ହଉ ଛାଡ଼ ସେ କଥା, କ'ଣ ଅର୍ଜେଣ୍ଟ କଥା କହୁଥିଲୁ କହୁନୁ?
କହିବି ଯେ।
ଆରେ ଯେ କ'ଣ କହୁନୁ?
କହିବା ପାଇଁ ପରା ମତେ ଡର ଲାଗୁଛି।
କାହିଁକି?
କଥାଟା ଯୋଉ ଭଳିଆ ତୁ ଶୁଣୁ ଶୁଣୁ ରାଗିଯିବୁ।
ଆଉ ଏତେ ରଙ୍ଗ ହ ନା, ଜଲ୍ଦି କହ।
ଆରେ ପିଙ୍କି ଭାଉଜଙ୍କ କଥା କହୁଥିଲି।
କ'ଣ ହେଇଛି ପିଙ୍କିର?
ଆରେ ନା, ସେ କିଛି ନୁହଁ।
ତାହେଲେ ପୁଣି କ'ଣ?
ପିଙ୍କି ଜଣକୁ ଭଲ ପାଉଛି।
ହ୍ୱାଟ୍?
ମୁଁ ନିଜ ଆଖିରେ ଦେଖିଛି ରେ ସାଙ୍ଗ।
ପିଙ୍କି ତା ମାନେ କିଏ ସେ ଟୋକା?
ରଶ୍ମି।
ରଶ୍ମି? କୋଉ ରଶ୍ମି ବେ?
ଆମ ଗାଁରେ ଯିଏ ଅଟୋ ଚଲାଉଛି ରଶ୍ମି, ସେଇଆକୁ ପିଙ୍କି ଭଲ ପାଉଛି। ମୁଁ ନିଜ ଆଖିରେ ଦେଖିଛି ସେମାନେ କଥାବାର୍ତ୍ତା ହବାର।
ଅଟୋ ଡ୍ରାଇଭର ରଶ୍ମି ତାକୁ?
ଦେଖିଲୁ, ତୁ ଶୁଣୁ ଶୁଣୁ ରାଗିଗଲୁ। ରାଗରେ ରାବଣ ମରେ। ଆମେ ଥଣ୍ଡା ମାଇଣ୍ଡରେ ଚିନ୍ତା କରିବା କୋଉଟା କଲେ ଠିକ୍ ହବ।
କ'ଣ କହୁଛୁ ତାହେଲେ, କ'ଣ କଲେ ହବ?
ଶୁଣ ନା, କ'ଣ କହୁଛୁ?
ଚାଲ ତାହେଲେ, ଠିକ ଅଛି।
ଚାଲ ଚାଲ, ଠିକ୍ ଅଛି।
ପ୍ରେମର ଲୁଚକାଳି ଭିତରେ ମସଗୁଲ ଥିଲା ପିଙ୍କି। ସେ ବେଧଡ଼କ ଚାଲିଥିଲା ତା ନିଜସ୍ୱ ଢଙ୍ଗରେ ବା ନିଜସ୍ୱ ଷ୍ଟାଇଲରେ। ଧନ ସମ୍ପତ୍ତି ଏବଂ ଟଙ୍କା ପଇସାର ମୋହ ତାକୁ ଯେମିତି ପାଗଳ କରିଦେଇଥିଲା। ଅପରପକ୍ଷରେ ପିଙ୍କି ପାଇଁ ପାଗଳ ହୋଇଉଠିଥିଲା ସମ୍ବିତ। ତେବେ ଏପରି ସ୍ଥିତିରେ କ'ଣ ଥିଲା ତାର ମାନସିକତା?
ଏତେ ସମୟ ବେଳୁ ଚୁପଚାପ ଅଛ, କଣ ହେଇଛି ତମର? ଆରେ କିଛି କହୁନ କାହିଁକି? ମୋ ଉପରେ କଣ ରାଗିଛ ନା ରୁଷିଛ?
ମୁଁ ନିଜେ ବୁଝିପାରୁନି ମୁଁ ତମ ଉପରେ ରାଗିବି ନା ରୁଷିବି।
ମାନେ?
ଆପଣା ସୁନା ତ ଭେଣ୍ଡି, କହିବି କାହାକୁ?
ପ୍ଲିଜ ସମ୍ବିତ, ମତେ ଆଉ କନଫ୍ୟୁଜ କରନି। କଣ ହେଇଛି ସିଧା ସିଧା କୁହ ଆଉ ସତ କୁହ।
ସେ ଅଟୋ ଡ୍ରାଇଭର ରଶ୍ମି ସହିତ ତମର ସମ୍ପର୍କ କ'ଣ?
ମାନେ ଅଟୋ ନାଇଁ, ସେ କିଛି ନାହିଁ।
ତାହେଲେ ସେଦିନ ତମ ଦୁଇ ଜଣଙ୍କୁ ଏକାଠି ବୁଲିବା ମୋ ସାଙ୍ଗ ଦେଖିଥିଲା କେମିତି?
ଦେଖ ସମ୍ବିତ, ସେ ଅଟୋ ଡ୍ରାଇଭର ସହିତ ମୋର କିଛି ବି ସମ୍ପର୍କ ନାହିଁ। ସିଏ ମୋତେ ବହୁତ ଦିନ ହେଲାଣି ହଇରାଣ କରୁଛି। ମୁଁ ତମକୁ କହିବି ବୋଲି ଭାବୁଥିଲି, କିନ୍ତୁ ତମେ କାଳେ ସେଇ କଥା ଶୁଣି ଜୋରେ ରାଗିଯିବ, ସେଇଥିପାଇଁ ଭୟରେ।
କ'ଣ ହେଲା? ସେ ଅଟୋ ବାଲାର ଏତେ ସାହସ?
ଦେଖ, ତମେ ଜମା ବି ରାଗନି, ମୁଁ ତାକୁ ବୁଝେଇ ଦେଇଛି, ସେ ଆଉ ଏମିତି କେବେ ବି କରିବନି। ତା ଛଡ଼ା ତମର ମୋ ଉପରେ ଭରସା ନାହିଁ?
ବିଶ୍ୱାସ ଭରସା କଥା ଏଠି ନାହିଁ ପିଙ୍କି। ମୁଁ ତୁମକୁ ମୋ ନିଜଠୁ ବଳି ଅଧିକ ଭଲ ପାଏ, ସେଥିପାଇଁ।
ଚୁପ୍ କର। ତମର ସେ ଭଲ ପାଇବା ମୋ ଉପରେ ସେମିତି ହିଁ ଥାଉ। ତା ଛଡ଼ା ମୁଁ ବି ତମକୁ ବହୁତ ଭଲ ପାଏ। ଗୋଟେ ମୁହୂର୍ତ୍ତ ବି ତମ ବିନା ମୁଁ ବଞ୍ଚି ପାରିବିନି।
ମୁଁ ବି।
ସମୟ ଅତିକ୍ରାନ୍ତ ହୋଇଥିଲା, ବଦଳି ଯାଇଥିଲା ପିଙ୍କିର ହାବଭାବ ବା ଆଟିଚ୍ୟୁଡ୍। ସମ୍ବିତ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ରଶ୍ମିକୁ ଟାର୍ଗେଟ କରିଥିଲା ସେ।
ତେବେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ମଣିଷ ଭିତରେ ବେଳେବେଳେ ଦେଖାଦେଇଥାଏ ଭୟଙ୍କର ମାନସିକତା। ସେତେବେଳେ ତା ମୁଣ୍ଡରୁ ହଜିଯାଏ ଭଲମନ୍ଦର ବିଚାର। ଏଇଭଳି ମାନସିକତା ଦେଖାଦେଇଥିଲା ରଶ୍ମିର ବିରୋଧୀ ଗୋଷ୍ଠୀଙ୍କ ଭିତରେ। ତେବେ ଏମିତିରେ ଘଟଣା କି ରୂପ ନେଲା?
ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ଆଲୋ କ'ଣ, ଯୁଆଡ଼ୁ ଯେତେବେଳେ ଆସିଲେ ଖାଲି ପ୍ରୋବ୍ଲେମ୍ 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 ହିଁ ହଉଛୁ ତୁ।
ତୁ ଆଉ ମଜା କରନି।
ଆଉ ହଉ ହେଲା, କ'ଣ ହେଇଛି ତ କହ।
ଭାଇ, ସମ୍ବିତ ବୋଧେ ରଶ୍ମି ଆଉ ମୋ ସମ୍ପର୍କ ବିଷୟରେ ଜାଣିଦେଇଛି।
ଜାଣିଦେଇଛି?
ହଁ।
ହଉ ଜାଣୁ, ଏବେ ତ ଖେଳ ଜମିବ, ସବୁ ହବ, କିନ୍ତୁ ଆମେ କେହି ଧରା ପଡ଼ିବାନି, ବୁଝିପାରୁଛୁ ତ?
ହେଲେ ଭାଇ, ଏଇଟା କେମିତି ସମ୍ଭବ ସେଇ କଥା ଖାଲି ଭାବୁଛି।
ଆରେ ଭାବୁଛୁ କ'ଣ ଯେ?
ଭାବିବି କ'ଣ ଯେ, ମୁଁ ଏ ବିଷୟରେ ପିଙ୍କି ସହିତ କଥା ହେଲି ଆଉ ତା ଉପରେ ମୋର ଯଥେଷ୍ଟ ଭରସା ରହିଛି। ସେ ଏମିତିକା ଝିଅ ନୁହଁ।
ଆରେ ଯଦି ତାର ତା ସହ ସମ୍ପର୍କ ଥାଏ, ସିଏ କ'ଣ ତୋତେ ସବୁ ସତ କଥା କହିଦେଇଥାନ୍ତା?
ତାହେଲେ ତୁ କ'ଣ କହୁଛୁ?
ଦେଖ ସାଙ୍ଗ, ତୁ ଖାଲି କଥାରେ କଥାରେ ରାଗୁଛୁ। ମୁଁ ବୁଝୁଛି ତୋର ସରଳ ହୃଦୟଟି, ହେଲେ ତୁ ସେଇଥିପାଇଁ ତା କଥା ଉପରେ ବିଶ୍ୱାସ କରିଯାଉଛୁ। ମୋତେ ବିଶ୍ୱାସ କର, ମୁଁ ମୋ ନିଜ ଆଖିରେ ମୁଁ ଦେଖିଛି।
ତାହେଲେ ତୁ
ଦେଖ, ଯେପର୍ଯ୍ୟନ୍ତ ସେ ଅଟୋ ଡ୍ରାଇଭର ବଞ୍ଚିଛି ସେ ପର୍ଯ୍ୟନ୍ତ ତୁ ତୋ ପ୍ରେମରେ ସଫଳ ହବୁନି।
ତୋ ପ୍ରେମ କେମିତି ସଫଳ ହବ ସେ ବ୍ୟବସ୍ଥା ଏବେ ମୁଁ କରିବି।
ତଥାପି
ଶୁଣ, ଏବେ ସେ ରଶ୍ମିକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ସେ ସମ୍ବିତର ଟଙ୍କା ସମିଲ କିଛି ବି ଆମ ହାତରେ ଲାଗିବନି।
ହେଲେ କେମିତି?
ଶୁଣ, ଏବେ ପ୍ଲାନ୍ଟା ଶୁଣ। ବୁଝିପାରିଲୁ?
କିନ୍ତୁ ଭାଇ,
ତୁ ଜମାରୁ ଟେନସନ୍ ନେନା, ତୋ ପ୍ରେମର ସଫଳ କରିବାର ଦାୟିତ୍ୱ ଏବେ ମୋର, ବୁଝିପାରୁଛୁ? ତାହେଲେ ସବୁ ଠିକ୍ ହେଇଯିବ।
କ'ଣଟା ଠିକ୍ ହେଇଯିବ? ମୋରି ଆଖି ଆଗରେ ମୋ ସାଙ୍ଗର ଜୀବନଟା ନଷ୍ଟ ହେଇଯିବ, ଏକଥା ମୁଁ କେମିତି ସହିବି?
ତୁ ଠିକ୍ କହିଛୁ,
ଦେଖ ସାଙ୍ଗ, ତୁ କ'ଣ ଭାବୁଛୁ ମୁଁ ଜାଣିନି, କିନ୍ତୁ ସେ ଅଟୋ ଡ୍ରାଇଭରକୁ ମୁଁ ରାସ୍ତାରୁ ହଟେଇ ଦେବି।
ଠିକ୍ କଥା କହିଛୁ। ସବୁଦିନ ତା କଥା ଭାବି ଭାବି ଟେନସନ୍ ନେବା ଅପେକ୍ଷା ତାକୁ ରାସ୍ତାରୁ ହଟେଇ ଦେବାକୁ ହବ। ଯୋଉ ପର୍ଯ୍ୟନ୍ତ ରଶ୍ମି ଅଛି, ପିଙ୍କି ମୋର କେବେ ବି ହେଇପାରିବନି।
ରଶ୍ମି ଏକ ଭୟାନକ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଥିଲା। ଏକଥାର କିନ୍ତୁ କିଛି ବି ଟେର ପାଇନଥିଲା ସେ। ସମ୍ବିତ ତା ସାଙ୍ଗ ଯୋଜନା ମୁତାବକ ଆରମ୍ଭ କରିଥିଲେ ଅପରେସନ। ରଶ୍ମିକୁ ଘରୁ ଡାକି ନେଇ ଏକ ନିଛାଟିଆ ଜାଗାରେ ଆସର ଜମାଇଥିଲେ ସେମାନେ।
ଆରେ ରଶ୍ମି, ତୁ ଆମ ଗାଁ ପିଲାଟି, ତୁ ଯାହା କରୁଛୁ ସେଟା କ'ଣ ଠିକ୍ କଥା?
କୋଉ କଥା?
କ'ଣ ବୁଝିପାରୁନୁ?
ବୁଝିପାରୁନୁ ନା ବୁଝି ନ ପାରିଲା ଭଳି ଅଭିନୟ କରୁଛୁ ବେ?
ତୁ ସେ ପିଙ୍କି ପଛରେ କାହିଁକି ପଡ଼ିଛୁ?
ପଛରେ ପଡ଼ିଛି କ'ଣ? ମୁଁ ବା ମୋ ହୃଦୟରୁ ତାକୁ ଭଲ ପାଏ। ହଁ, ଆଉ ଗୋଟେ କଥା ଶୁଣ, ମୁଁ ବି ତାକୁ ବାହା ବି ହେବି।
ଚୁପ୍, ଏକଦମ ଚୁପ୍।
ସମ୍ବିତ ଭାଇ, ତୁ ଏମିତି କ'ଣ ମତେ ଚୁପ୍ କରଉଛୁ?
ଆବେ ତୁ ଏତିକି ଜାଣିପାରୁନୁ, ଭାଇ ତାକୁ ଭଲ ପାଆନ୍ତି।
ୟେସ୍, ବାବୁନ ଠିକ୍ କହିଛି।
ହେ, ସେ ବେକାର କଥା ଆଉ କାହାକୁ କହିବୁ। ସମ୍ବିତ ଭାଇ, ତମେ କହିଥିଲ ବୋଲି ମୁଁ ଏଠିକି ଆସିଲି, ତମ ଖଟି ସହ ମିଶିଲି। ତା ମାନେ ନୁହଁ ତମେ ଯାହା କହିବ ମୁଁ ଶୁଣିବି।
ଆରେ ଶୁଣିବୁ କ'ଣ? ତୁ ପିଙ୍କି ରାସ୍ତାରୁ ନ ଉଠିଲେ ମୁଁ ମୋ ରାସ୍ତାରୁ ହଟେଇ ଦେବି।
କ'ଣ ମତେ ଧମକ ଦଉଛ?
ଏ ଯାହା ବି ଭାବିପାରୁ।
ଓ, ତାହେଲେ ତମେ ସମସ୍ତେ ମିଶିକି ପ୍ଲାନିଂ କରିକି ମତେ ଏଇଠିକି ଡାକିଛ ନାଇଁ? ହଁ, ଗୋଟିଏ କଥା ମନେ ରଖ, ଏ ଜନ୍ମରେ ପିଙ୍କିକି ମୁଁ ଭୁଲି ପାରିବିନି। ତେଣିକି ତମେ ଯାହା କରିବାର ଅଛି କର।
ଭାଇ, ପରିସ୍ଥିତିଟା ଭଲ ହବନି କହୁଛି।
ଏ ଚାଲ, ତମ ମାନଙ୍କୁ ମୁଁ ଡରିନି। ଫଟ।
ଏପରି ସ୍ଥିତିରେ ନିଶାରେ ଚୁର୍ ଥିବାବେଳେ ସେମାନଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ଘଟଣା ନେଲା ଭୟଙ୍କର ରୂପ। ଘଟଣାଚକ୍ରରେ ରଶ୍ମିକୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସେମାନେ।
ଏ ଚାଲ ବେ।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ସ୍ୱାର୍ଥ ପାଇଁ କେମିତି ଚାଲ ଖେଳିଲା ପ୍ରେମିକା, ଚାଲିଗଲା ଏକ ନିରୀହ ଜୀବନ ଆଉ ହଜିଗଲା ମଣିଷ ପଣିଆ। କାହିଁକି ପ୍ରକୃତରେ ଘଟୁଛି ଏମିତି? ଆମେ କାହାକୁ କରିବା ଦାୟୀ? ଏସବୁ ପ୍ରଶ୍ନରେ ଛନ୍ଦି ନ ହୋଇ ଆମକୁ ସଚେତନ ହେବା ସହିତ ଖୋଜିବାକୁ ହେବ ସମାଧାନର ବାଟ। ତେବେ ଏଭଳି ସ୍ଥିତିରେ ଆମ ଭିତରେ ଥିବା ଲୋଭ ଏବଂ ମୋହକୁ ପରିତ୍ୟାଗ କରିବା ସହିତ ମାନସିକତାରେ ପରିବର୍ତ୍ତନ କଲେ ନିଶ୍ଚୟ ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ,